କୋରାପୁଟରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୋଲିସ ହାତ ଖାଲି। 30 ଘଣ୍ଟା ହେଲାଣି ଏବେବି ପଟ୍ଟାଙ୍ଗିରେ ଜାତୀୟ ରାଜପଥ ଅବରୋଧ କରି ବସିଛନ୍ତି ଲୋକେ। ଅଭିଯୁକ୍ତର ଗିରଫ ଦାବିରେ ସେମାନେ ଅଡ଼ି ରହିଛନ୍ତି। ଆଉ ଏଣେ ପୋଲିସ ଡିଜି କହିଛନ୍ତି, ପୋଲିସ ଏହାକୁ ରେଡ଼ଫ୍ଲାଗ ମାମଲା ଭାବେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସାଧୀନ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
30 ଘଣ୍ଟା ବିତିଲା, କିନ୍ତୁ ଛାତ୍ରୀକୁ ଗଣଦୁଷ୍କର୍ମ କରିଥିବା କାର୍ପଟଦାର ବିଷୟରେ ଟେର ପାଇଲା ନାହିଁ ପୋଲିସ। ଏମିତିକି ଏହି ଘଟଣାରେ ଯବାନମାନେ ସମ୍ପୃକ୍ତ ନଥିବା କହୁଥିବା ପୋଲିସ ସାମାନ୍ୟ ଟେର ପାଉନାହିଁ କେଉଁମାନେ କାର୍ପଟଦାର। ଆଉ ଏ ହେଉଛି ଜାତୀୟ ରାଜପଥ ଅବରୋଧର ଦୃଶ୍ୟ। ପଟ୍ଟାଙ୍ଗି କୁନ୍ଦୁଲିର ରାୟପୁର ବିଜୟନଗରମ ଜାତୀୟ ରାଜପଥକୁ ଲୋକେ ଅବରୋଧ କରି ରଖିଛନ୍ତି। ଶହ ଶହ ଲୋକ ଏହି ଧାରଣାରେ ସାମିଲ ହୋଇଛନ୍ତି। ଦାବି, କାର୍ପଟଦାରକୁ ବାନ୍ଧ। ଧାରଣାସ୍ଥଳକୁ ଉପଜିଲ୍ଲାପାଳ ଓ ପୋଲିସ ଅତିରିକ୍ତ ଏସ୍ପି ଯାଇ ଲୋକଙ୍କୁ ବୁଝାସୁଝା କରିଛନ୍ତି, କିନ୍ତୁ କିଛି ଫଳ ହୋଇନାହିଁ।
ବର୍ତ୍ତମାନ ଲୋକ ବି ଯେଉଁ ଧାରଣାରେ ବସିଛନ୍ତି, ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତଙ୍କର ମତ ଯେଉଁମାନେ କରିଛନ୍ତି ଅନ୍ୟାୟ ସେମାନଙ୍କୁ ଶାସ୍ତି ଦିଆଯିବା ଦରକାର। ସେମାନେ ଆଜି ପର୍ଯ୍ୟନ୍ତ 20 ଘଣ୍ଟା ହେଲାଣି, ବର୍ତ୍ତମାନ ତାକୁ କୌଣସି ପ୍ରକାର ସୁରାଗ ପାଇନାହାନ୍ତି। ଆଉ ଆଡମିନିଷ୍ଟ୍ରେସନ ମଧ୍ୟ ଏହାକୁ ତଦନ୍ତ ମାନେ ଦୃଷ୍ଟି ନେବା କଥା, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ତାକୁ ପଦକ୍ଷେପ ନେଉନାହାନ୍ତି।
ଆମେ ସମାଧାନ କରିବାକୁ ଚାହୁଁଛୁ। ସେମାନେ ଯେଉଁ କହିଛନ୍ତି 4 ଜଣଙ୍କୁ ଆରେଷ୍ଟ କରାଯିବା ପାଇଁ ଇମିଡ଼ିଏଟଲି, ତେଣୁ ସେଟା ବି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଲୋକଙ୍କୁ ସେଇଟା ଆମେ ବୁଝାଉଛୁ, ଯାହା ଦୋଷୀ, ପ୍ରକୃତ ଦୋଷୀକି ଆମେ ଖୋଜି ବାହାର କରିବୁ ଆଣ୍ଡ ଯାହା କମ୍ପେନସେସନ ବି ଗଭର୍ଣ୍ଣମେଣ୍ଟର ସେମାନେ ଯେଉଁ ଇସ୍ୟୁ ଉଠେଇଥିଲେ ସେଟା ବି ଦିଆଯିବ, ସେଥିରେ ଅବହେଳା କରାଯିବନି। ଲୋକମାନଙ୍କୁ ଆମେ ବୁଝେଇଛୁ, ଦେଖାଯାଉ କ'ଣ ହେଉଛି।
ଦେଖନ୍ତୁ, ଆନ୍ଦୋଳନ ବିଭିନ୍ନ ପ୍ରକାର ଦାବି ଟାଇମ୍ ଟୁ ଟାଇମ୍ ଚେଞ୍ଜ କରୁଛନ୍ତି। ଆମେ ସହିତ ଖୋଲା ମନରେ ଆମେ ଆଲୋଚନା କରୁଛୁ, ତମ ଯାହା ଯାହା ଦାବି ଅଛି ତମ ଆମେ ପୂରଣ କରିପାରିବୁ, ଚେଷ୍ଟା କରିବୁ ତାକୁ ଯେଉଁ ଯେଉଁ ଫୋରମରେ ନେଇ ପହଞ୍ଚାଇବା କଥା। କିନ୍ତୁ ସେମାନେ ଦାବିପତ୍ର ଦେଉଛନ୍ତି, ବୁଝୁଛନ୍ତି, କିନ୍ତୁ ଏଗେନ୍ ସେମାନେ ରୋଡ ବ୍ଲକ୍ ଏଜିଟେସନ ଚାଲୁ ରଖିଛନ୍ତି। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ବୁଝାବୁଝି କଲା ପରେ ସେମାନେ ବୁଝିଯିବେ ବୋଲି ଆଶା କରୁଛୁ ଏବେ।
ଉଭୟ ପଟେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଦେଖନ୍ତୁ କେମିତି ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗତକାଲିଠାରୁ ରାସ୍ତାରେ ପଡ଼ି ରହିଛନ୍ତି ଅନେକ ଲୋକ। ଆଉ ଯିଏ ଯେମିତି ପାରୁଛନ୍ତି ବିକଳ୍ପ ବ୍ୟବସ୍ଥା କରି ନିଜ ଗନ୍ତବ୍ୟ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛନ୍ତି।
କାଲି 2ଟା ଅଧରୁ ଉପରବେଳା ସେତେବେଳରୁ ହଇରାଣ ହଉଛୁ, ନା ଖାଦ୍ୟ ନା କିଛି ନାହିଁ, ନା ପ୍ରଶାସନ କିଛି ଇଏ ନଉନି ଦାୟିତ୍ୱ। ରହିବୁ ଆଉ କୁଆଡ଼େ ଯିବୁ ଗାଡ଼ି ବାଲା।
ଆମେ 3ଟାରୁ ସେଠି ବସ୍ ଆମେ ବସିଛୁ, ତାପରେ ଆମେ ବହୁତ ହଇରାଣ ହଉଛୁ। ଆଉ ଇଏ ଆପଣଙ୍କର ଛୁଆ ପିଲା ଧରିକି ଦେଖୁଛନ୍ତି ତ କେମିତି ଆମେ ହଇରାଣ ହଉଛୁ।
ଆଉ ଏଣେ ପୋଲିସ ତଦନ୍ତ ପାଇଁ ଘଟଣାକୁ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରିଛି। ଆଇପିସିର ସେକ୍ସନ 376D, 377 ଏବଂ ପୋକ୍ସୋ ଆକ୍ଟର ସେକ୍ସନ 6ରେ କେସ୍ ରୁଜୁ ହୋଇଛି। ଯେଉଁମାନେ ଏହି ମାମଲାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରିଛି। ତଦନ୍ତରେ ସହଯୋଗ ପାଇଁ ଘଟଣାସ୍ଥଳକୁ ଯାଉଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଏଥିସହିତ ଫରେନ୍ସିକ୍ ଟିମ୍ ମଧ୍ୟ ସାମିଲ ହୋଇଛି।
ମୋର ସମସ୍ତଙ୍କୁ ଅନୁରୋଧ ଅଛି ଯେ ଯେହେତୁ ଆମେ ସବୁ ପ୍ରକାରର ଏଫର୍ଟସ୍ ଆମେ ଆରମ୍ଭ କରିଛୁ କେସ୍ର ଇନଭେଷ୍ଟିଗେସନରେ ସତ୍ୟ ଜାଣିବା ପାଇଁ, କିଏ ଇନଭଲ୍ଭ ଅଛି ସେମାନଙ୍କୁ ଖୋଜିକରି ଆଇଡେଣ୍ଟିଫାଇ କରିକରି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆମର ସବୁ ବର୍ତ୍ତମାନ ଏଫର୍ଟ ଚାଲିଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିବା ପାଇଁ ଅଥବା ସ୍ପେଶାଲିଷ୍ଟ ଇନଭେଷ୍ଟିଗେଟର୍ସକୁ ସେଠିରେ ଜଡ଼ିତ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ।
ଏଣେ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ମାନବାଧିକାର କମିଶନ। ଗୃହ ସଚିବ ଏବଂ ପୋଲିସ ଡିଜିଙ୍କଠାରୁ ରିପୋର୍ଟ ମାଗିଛନ୍ତି। ଝିଅଟିକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେ ଯେଉଁ ସମ୍ପୃକ୍ତ ପୀଡ଼ିତା ବାଳିକା, ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତାଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉ ଏବଂ ଯେଉଁମାନେ ଦୋଷୀ, ବିଶେଷ କରିକି ଯେଉଁ ଅଭିଯୋଗ ହେଉଛି ସିକ୍ୟୁରିଟି ଫୋର୍ସେସ୍, ସେମାନଙ୍କୁ ଆଇଡେଣ୍ଟିଫାଏ କରିକିରି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଝିଅଟିର ଚିକିତ୍ସା ଚାଲିଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଜ୍ୟ ସରକାର ଝିଅଟିର ଚିକିତ୍ସା ବନ୍ଦୋବସ୍ତ କରିଛନ୍ତି। କୋରାପୁଟ ଓ ପଟ୍ଟାଙ୍ଗି ବିଧାୟକ ମଧ୍ୟ ହସ୍ପିଟାଲରେ ଝିଅକୁ ଭେଟିଛନ୍ତି।
ତାର ସବୁ ପରୀକ୍ଷା ପ୍ରାୟ କରାଯାଇଛି। ତା ରିପୋର୍ଟ ଆସିଲେ ଆମେ ରିପୋର୍ଟ ଜଣାଇବୁ ଏବଂ ତାର ଆଜି ଏକ୍ସରେ ମଧ୍ୟ କରାଯାଇଛି। ଏକ୍ସରେର ରିପୋର୍ଟ ଆସିବା ପରେ ଆମେ ସେଗୁଡ଼ା ସବୁ ଆପଣଙ୍କୁ ଜଣାଇବୁ। ଆଉ ବର୍ତ୍ତମାନ ତାର ଅବସ୍ଥା ଭଲ ଅଛି।
ପ୍ରକୃତ ତଥ୍ୟ କାଢ଼ିବା ପାଇଁ ଜୋରଜାର ଚଲେଇଛନ୍ତି ଏବଂ ସରକାରଙ୍କ ତରଫରୁ ବି ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ ଜାରି ରଖିଛି। ଇଭେନ୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା ପାଇଁ ବି ନିର୍ଦ୍ଦେଶ ଦିଆହେଇସାରିଲାଣି। ଆମେ ଆଶା କରୁଛୁ ଯେକୌଣସି ପ୍ରକାର ସହଯୋଗରେ, ଲୋକାଲ ସହଯୋଗ ହେଉ ବା ଇନଭେଷ୍ଟିଗେସନ ସହଯୋଗରେ ପ୍ରକୃତ ଦୋଷୀକୁ ଆମେ ଧରିବୁ।
ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ସହ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।